ନମସ୍କାର, ମୁଁ ବିଭୁ ପ୍ରସାଦ। ଏବେ ଆମେ ଚନ୍ଦ୍ରରେ ପହଞ୍ଚିବାର ପ୍ରୟାସ କରୁଛେ। ହୁଏତ ଆଉ କିଛି ଦିନର ଅପେକ୍ଷା ପରେ ବିଜ୍ଞାନର ସେ ଜୟଯାତ୍ରାକୁ ସାରା ବିଶ୍ୱ ଦେଖିବ। ଚନ୍ଦ୍ରପୃଷ୍ଠରେ ଭାରତ ଲେଖିବ ଐତିହାସିକ ସ୍ୱାକ୍ଷର। ଏକଥା କହିବାର ଅର୍ଥ ହେଲା, ଗୋଟିଏ ପଟେ ବିଜ୍ଞାନର ଅନୁସିଦ୍ଧାନ୍ତଙ୍କୁ ଅଙ୍ଗେ ଅଙ୍ଗେ ଅନୁଭବ ମଣିଷ, ତଥାପି ଆଉ ଗୋଟିଏ ପଟେ ମଣିଷ ଏକଥାକୁ ବି ଗ୍ରହଣ କରୁଛି ଯେ ଏକ ଅଦୃଶ୍ୟ ଶକ୍ତିର ଇସାରାରେ ଘଟିପାରେ ଅନେକ ଚମତ୍କାରିତା। ସେହି ବିଶ୍ୱାସର ପୃଷ୍ଠଭୂମିରେ ଜନ୍ମ ନେଉଛନ୍ତି ଅନେକ ସାଧକ ଓ ବାବା। ଦେଶରେ ସେମିତି ଜଣେ ସାଧକ ତଥା ବାବାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେ ହେଉଛନ୍ତି ମଧ୍ୟପ୍ରଦେଶର ବାଗେଶ୍ୱର ବାବା ଓରଫ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାଗେଶ୍ୱର ବାବାଙ୍କ ଚମତ୍କାରିତାକୁ ନେଇ ଏବେ ସାରା ଦେଶରେ ଢେର ଆଲୋଚନା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାଗେଶ୍ୱର ବାବାଙ୍କ ଠାରୁ ମଧ୍ୟ ଅଧିକ ଚମତ୍କାର କରିବାର ସାମର୍ଥ୍ୟ ରଖିଛନ୍ତି ଆମ ରାଜ୍ୟର ଜଣେ ସାଧକ। ଏକଥାକୁ ଖୋଦ୍ ବାଗେଶ୍ୱର ବାବା ବି ସ୍ୱୀକାର କରିଛନ୍ତି। ଓଡ଼ିଶାର ପୁରୀ ଜିଲ୍ଲା କୋଣାର୍କ ପାଖରେ ସେ ସାଧକ ରହିଥିବା କହିଛନ୍ତି ବାଗେଶ୍ୱର ବାବା। ଆସନ୍ତୁ ଜାଣିବା ବାଗେଶ୍ୱର ବାବାଙ୍କ ଚମତ୍କାରିତା ଆଉ ବାଗେଶ୍ୱର ବାବାଙ୍କ ଭଳି କେଉଁ ବାବା ଅଛନ୍ତି ଓଡ଼ିଶାରେ। ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆ ଏକ୍ସପ୍ଲେନର ଚମତ୍କାରୀ ବାବା, ଏମ୍ପିର ବାଗେଶ୍ୱର, ଓଡ଼ିଶାର ଅମରେଶ୍ୱର। ମୁଣ୍ଡରେ ମୁକୁଟ, ମଥାରେ ତିଳକ, ପାଦରେ କଠଉ, ଦେହରେ ଗାଢ଼ା ରଙ୍ଗର ଧୋତି କୁର୍ତ୍ତା ଥିବା ଏହି ସୌମ୍ୟ ଯୁବକଙ୍କ ନାଁ କାହାକୁ ଅଛପା ନାହିଁ। ସାଧାରଣରେ ଏହି ଯୁବକଙ୍କୁ ସମସ୍ତେ କହୁଛନ୍ତି ବାଗେଶ୍ୱର ବାବା। ମାତ୍ର 27 ବର୍ଷର ଏହି ଯୁବକ ତଥା ହନୁମାନ ସାଧକଙ୍କ ଚମତ୍କାରିତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପ୍ରକୃତ ନାଁ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମଧ୍ୟପ୍ରଦେଶ ଛତରପୁର ଜିଲ୍ଲା ଗଦା ଗାଁରେ ଥିବା ପ୍ରସିଦ୍ଧ ହିନ୍ଦୁ ତୀର୍ଥସ୍ଥଳୀ ବାଗେଶ୍ୱର ଧାମ ସରକାରର ପୀଠାଧୀଶ ବନିଛନ୍ତି ଧୀରେନ୍ଦ୍ର। ରାମଚରିତ ମାନସ ଓ ଶିବ ପୁରାଣ ପାଠ କରି ସମସ୍ତଙ୍କୁ ସମ୍ମୋହନ କରିପାରୁଥିବା ପଣ୍ଡିତ ଧୀରେନ୍ଦ୍ର ଓରଫ ବାଗେଶ୍ୱର ବାବାଙ୍କ ଦରବାର ଢେର ଚର୍ଚ୍ଚା। ସପ୍ତାହର ପ୍ରତି ମଙ୍ଗଳବାର ଓ ଶନିବାର ବସେ ବାଗେଶ୍ୱର ବାବାଙ୍କ ଦିବ୍ୟ ଦରବାର, ଯେଉଁ ଦରବାରରେ ବାଗେଶ୍ୱର ବାବା ଲୋକଙ୍କ ମନ କଥା ଅନାୟାସରେ କହିଦେଇ ପାରନ୍ତି ଆଉ ସେମାନଙ୍କ ସମସ୍ୟାର ସମାଧାନ ମଧ୍ୟ ବତାଇଥାନ୍ତି। ଏହି ଚମତ୍କାର ପଛରେ ଦିବ୍ୟ ସାଧନା ଓ ସିଦ୍ଧି ରହିଥିବା ବାଗେଶ୍ୱର ବାବା କହୁଛନ୍ତି, ଯାହା ସେ ବାପା ଅଜାଙ୍କ ଠାରୁ ପିଢ଼ି ପରେ ପିଢ଼ି ହାସଲ କରିଛନ୍ତି। ଆଉ ସେହି ସିଦ୍ଧି ଓ ସାଧନାକୁ ସେ ସମାଜର ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। କୌଣସି ମନ୍ଦ ଉଦ୍ଦେଶ୍ୟ କିମ୍ବା ଅସାଧୁ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶ୍ନ ପଚାରିଲେ ବାଗେଶ୍ୱର ବାବା ତାର ଉତ୍ତର ଦିଅନ୍ତି ନାହିଁ।
हमारे पास कोई प्रश्न रखता है तो अगर उत्तर आ रहा हम बोलेंगे यस, नहीं आएगा तो नो बोलेंगे, तो मजबूरी है। पर हम पहले से कि हमें इस बारे आदमी के बारे में जान के रखना है, तो ये हमारे प्रोटोकॉल में नहीं और हमारी सिद्धि के प्रोटोकॉल में।
ବାଗେଶ୍ୱର ବାବା ତାଙ୍କ ଦରବାରରେ ବସିଥିବା ହଜାର ହଜାର ଲୋକଙ୍କ ଭିତରେ ଯେକୌଣସି ଲୋକଙ୍କୁ ଡାକିଥାନ୍ତି। ସେହି ବ୍ୟକ୍ତି ତାଙ୍କ ସମ୍ମୁଖରେ ବସିବା ପରେ ବାବା ଏକ କାଗଜରେ ତାଙ୍କ ସମ୍ପର୍କରେ କିଛି ଲେଖିଦିଅନ୍ତି। ବ୍ୟକ୍ତି ଜଣଙ୍କ କହିବା ପୂର୍ବରୁ ତାଙ୍କ ସମ୍ପର୍କରେ ଟିକିନିଖି ତଥ୍ୟ କହିଦିଅନ୍ତି ବାବା ବାଗେଶ୍ୱର। ଆଉ ବ୍ୟକ୍ତି ଜଣଙ୍କ ମନରେ ଭାବିଥିବା ପ୍ରଶ୍ନ ମଧ୍ୟ ବାବା ଆଗୁଆ କହିଦେଇପାରନ୍ତି। ଏଥିସହ ତାର ସମାଧାନ ଓ ଉତ୍ତର ମଧ୍ୟ ବତାଇଥାନ୍ତି। ଏଭଳି କେମିତି କରିପାରନ୍ତି ବାଗେଶ୍ୱର, ଏକଥା ଆମେ ତାଙ୍କୁ ପଚାରିଥିଲୁ। ଆଉ ଉତ୍ତରରେ ବାବା ଯାହା କହିଥିଲେ ତାହା ଥିଲା ଚମକାଇ ଦେବା ଭଳି।
ये अनेक भारत में अनेक जगह है, जैसे उड़ीसा में कोणार्क सूर्य मंदिर के पास एक तामपत्र है, वहां हमने लोगों से सुना, हमारे दादाजी ने भी बताया, वहां तामपत्र पर लिख कर आता है। वहां के आचार्य उस पर लोग अपने प्रश्न रखते हैं और वो तामपत्र पर उकर करके आ जाता है।
ବାଗେଶ୍ୱର ବାବା କହୁଛନ୍ତି, ଏହି ସିଦ୍ଧି ଓ ସାଧନା ଦେଶର ଅନେକ ପ୍ରାନ୍ତରେ ରହିଛି। ଓଡ଼ିଶାର ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟସ୍ଥ ଏକ ସ୍ଥାନରେ ସେମିତି ଜଣେ ଆଚାର୍ଯ୍ୟ ଅଛନ୍ତି, ଯିଏ ତାମ୍ର ପୋଥି ଦେଖି ଲୋକଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କଥା କହିଛନ୍ତି। ଏହା ଜାଣିବା ପରେ ଆମେ ପହଞ୍ଚିଥିଲୁ ସେହି ଆଚାର୍ଯ୍ୟଙ୍କ ପାଖରେ, ଯିଏ ରହୁଛନ୍ତି ପୁରୀ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରଠାରୁ ମାତ୍ର ଅଧ କିଲୋମିଟର ଦୂର ଏକ ଆଶ୍ରମରେ। ତାଙ୍କ ନାଁ ଅମରେଶ୍ୱର ମିଶ୍ର। କାକଟପୁର କଲେଜ ଛକ ପାଖ ଏକ ଗଳିରେ ଛୋଟିଆ ଆଶ୍ରମରେ ତାଙ୍କୁ ସମସ୍ତେ ସ୍ୱାମୀଜୀ ବୋଲି ସମ୍ବୋଧନ କରନ୍ତି। ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ପ୍ରବଚକ ଓ ପଣ୍ଡିତ ଭାବେ ସେ ବେଶ୍ ଜଣାଶୁଣା। 4 ଦଶନ୍ଧି ଧରି ସେ ଏହି ଆଶ୍ରମରେ ତାମ୍ରପୋଥି ଦେଖି ଲୋକଙ୍କ ମନ କଥା କହି ଆସୁଛନ୍ତି।
ପଣ୍ଡିତ ଅମରେଶ୍ୱରଙ୍କ ପାଖକୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଲୋକେ। ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଏମିତିକି ପ୍ରବାସୀ ଭାରତୀୟମାନେ ତାଙ୍କ ପାଖକୁ ଆସୁଛନ୍ତି। କାକଟପୁର ଆଶ୍ରମ ପରିସରରେ ଥିବା ଏକ ଛୋଟିଆ ଘର ଭିତରେ କମ୍ ଆଲୁଅରେ ବସନ୍ତି ଅମରେଶ୍ୱର। ସେ ଯାହାକୁ ଡାକନ୍ତି, ସେହି ବ୍ୟକ୍ତି ଜଣକ ଅମରେଶ୍ୱରଙ୍କ ସମ୍ମୁଖରେ ବସନ୍ତି। ଅମରେଶ୍ୱର ପାଖରେ ରଖିଥିବା ପ୍ରାଚୀନ ତାମ୍ର ପୋଥିକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ମଥାରେ ଲଗାଇ ଦିଅନ୍ତି। ଏଥିସହ ବ୍ୟକ୍ତି ଜଣଙ୍କୁ ତିନିଟି ପ୍ରଶ୍ନ ଭାବିବାକୁ କହିଥାନ୍ତି। ତାପରେ ତାମ୍ର ପୋଥି ଭିତରୁ ଗୋଟିଏ ବାହାର କରନ୍ତି ସାଧକ ଅମରେଶ୍ୱର। ସେଥିରେ ଲେଖାଥିବା ଭାଷାକୁ ପଢ଼ନ୍ତି ଆଉ ତାପରେ ଅମରେଶ୍ୱର କହିଦିଅନ୍ତି ବ୍ୟକ୍ତି ଜଣଙ୍କ ଭାବିଥିବା ତିନିଟି ପ୍ରଶ୍ନ କ'ଣ ଥିଲା। ଗୋଟି ଗୋଟି କରି ତିନିଟି ପ୍ରଶ୍ନ କୁହନ୍ତି ଅମରେଶ୍ୱର ଏବଂ ତାର ଉତ୍ତର ବା ସମାଧାନ ମଧ୍ୟ ବତେଇ ଦିଅନ୍ତି। ତିନିଟି ପ୍ରଶ୍ନରୁ ଅଧିକ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ଅମରେଶ୍ୱରଙ୍କ ପାଖକୁ ଯେଉଁମାନେ ଆସନ୍ତି, ଅଧିକାଂଶ କୁହନ୍ତି ଯେ ବାବା ଯାହା କୁହନ୍ତି ଅକ୍ଷରେ ଅକ୍ଷରେ ସତ ହୋଇଯାଏ।
ସବୁ ତ ଠିକ କଥା କୁହନ୍ତି, ଆଉ ସବୁ ପୋଥି ଦିହରୁ ତା ଉତ୍ତର ପ୍ରଶ୍ନ ପଚାରିବ, ତିନିଟାରୁ ଅଧିକା କହିବେନି, ତିନିଟା ତ କହ ଉତ୍ତର ଦେବେ ଆଉ।
ଠିକ ମଧ୍ୟ ହୁଏ।
ଏବେ ସିଧାସଳଖ ଆମେ ସାଧକ ଅମରେଶ୍ୱରଙ୍କୁ ଭେଟିଲୁ, ତାଙ୍କ ସହ କଥା ହେଲୁ ଆଉ କହିଲୁ ତାଙ୍କ ସମ୍ପର୍କରେ ମଧ୍ୟପ୍ରଦେଶର ହନୁମାନ ସାଧକ ତଥା ଦେଶର ଜଣେ ଚର୍ଚ୍ଚିତ ବାବା ବାଗେଶ୍ୱର ବାବା ସୂଚିତ କରାଇଛନ୍ତି। କହିଛନ୍ତି, ପୁରୀ ଜିଲ୍ଲା କୋଣାର୍କ ପାଖରେ ଜଣେ ଆଚାର୍ଯ୍ୟ ମଧ୍ୟ ସିଦ୍ଧି ପ୍ରାପ୍ତ କରି ଲୋକଙ୍କ ଅତୀତ ଭବିଷ୍ୟତ କଥା କହୁଛନ୍ତି। ଏହାର ଉତ୍ତରରେ ସାଧକ ଅମରେଶ୍ୱର କହିଲେ, ବାଗେଶ୍ୱର ବାବାଙ୍କୁ ସେ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ, କିନ୍ତୁ ବାଗେଶ୍ୱର ବାବାଙ୍କ ପ୍ରତି ତାଙ୍କ ସାର୍ଟିଫିକେଟ୍ ଭଲ। ତାଙ୍କର ବୟସ ଅଛି, ପ୍ରଶସ୍ତ ଭବିଷ୍ୟତ ଅଛି। ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ।
ତାଙ୍କର ପ୍ରଶସ୍ତ ଭବିଷ୍ୟତ ଅଛି। ମୁଁ ଅବଶ୍ୟ ତାଙ୍କୁ ଦେଖିନି କି ଚିହ୍ନିନି, କିନ୍ତୁ ମୋର ତାଙ୍କ ପ୍ରତି ସାର୍ଟିଫିକେଟ୍ ବହୁତ ଭଲ।
ଅମରେଶ୍ୱରଙ୍କୁ ବୟସ ହେଲାଣି 83। ବାର୍ଦ୍ଧକ୍ୟରେ ନଇଁଗଲାଣି ଶରୀର। ଥରିଲା ଦେହରେ ସେ ଆଉ ଆଶ୍ରମକୁ ବେଶୀ ଆସିପାରୁନାହାନ୍ତି। ସେ କେମିତି ଏହି ସିଦ୍ଧିପ୍ରାପ୍ତ କରିଛନ୍ତି ଆଉ ଲୋକଙ୍କ ମନ କଥା କହିପାରୁଛନ୍ତି, ତାହା ଆମକୁ କହିଥିଲେ। ତାଙ୍କ ମତରେ 639 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଲିଖିତ ଏହି ତାମ୍ର ସାଧନା ସର୍ବସ୍ୱ ଏକ ମହାନ ଗ୍ରନ୍ଥ, ଯାହା ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏହାକୁ ଅନୁଶୀଳନ କରିବା ମଧ୍ୟ ଏକ ସାଧନା। ଦୀର୍ଘ 44 ବର୍ଷ ଧରି ଯେଉଁ ସାଧନାରେ ସେ ବ୍ରତୀ ରହିଛନ୍ତି। ତାଙ୍କ ଗୁରୁ ହେଉଛନ୍ତି ଜଗତସିଂହପୁର ଗାର୍ହେଇ ଆଶ୍ରମର ସିଦ୍ଧିପ୍ରାପ୍ତ ସାଧକ ବୁଧରାଜ ଦାସ, ଯିଏ ପ୍ରଥମେ କାକଟପୁରର ଏହି ଆଶ୍ରମରେ ରହୁଥିଲେ। ବାବା ବୁଧରାଜଙ୍କ ଆଶୀର୍ବାଦରୁ ସେହି ସିଦ୍ଧି ପାଇଛନ୍ତି। କିନ୍ତୁ ଏହି ସିଦ୍ଧିର ଉତ୍ତରଦାୟଦ କେହି ହୋଇପାରିଲେନି। ଏମିତିକି ତାଙ୍କ ପୁଅକୁ ମଧ୍ୟ ସେ ତାଲିମ ଦେଇପାରିଲେନି। କାରଣ ନିଷ୍ଠା ଓ ପବିତ୍ର ଭାବ ନ ରହିଲେ ଏହି ସାଧନା କରିହେବନି ବୋଲି ଅମରେଶ୍ୱର କହିଛନ୍ତି।
ଆପଣଙ୍କ ପାଖେ ବହି କିଣିକି ଥୋଇଦେବେ, ଆପଣ ବର୍ଣ୍ଣମାଳା ଜ୍ଞାନ ନଥିବ, ସେ ବହି କି କାମରେ ଆସିବ? ତେଣୁ ଏଇଟା ସାଧନା ସମ୍ବନ୍ଧୀୟ ଗ୍ରନ୍ଥ। ସାଧନା କଲେ ହେବ, ବିନା ସାଧନାରେ ମୁଁ ତ ମୋ ପୁଅକୁ ଟ୍ରେନ୍ କରିପାରିବିନି।
ମଧ୍ୟପ୍ରଦେଶର ବାବା ବାଗେଶ୍ୱର, ଓଡ଼ିଶାର ଆଚାର୍ଯ୍ୟ ଅମରେଶ୍ୱର। ଚମତ୍କାରୀ ବାବା ବାଗେଶ୍ୱର କେଉଁ ଆଧାରରେ ଲୋକଙ୍କ ମନ କଥା କହୁଛନ୍ତି ଓ ତାର ସମାଧାନ କରୁଛନ୍ତି, ତାହା ତ ପ୍ରମାଣିତ ହୋଇନି କି ସେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ କାକଟପୁରର ପଣ୍ଡିତ ଅମରେଶ୍ୱର ଯାହା କହୁଛନ୍ତି, ତାହା ପ୍ରାଚୀନ ତାମ୍ରପୋଥିରେ କାଳେ ପୂର୍ବରୁ ଉଲ୍ଲେଖ ରହିଛି, ଯେଉଁ ପ୍ରାଚୀନ ପୋଥିରେ ଅନୁଶୀଳନକୁ ନିଜ ସିଦ୍ଧି ବଳରେ ଠଉରାଇ ପାରୁଛନ୍ତି ଅମରେଶ୍ୱର। କିନ୍ତୁ ଚନ୍ଦ୍ର ଅଭିଯାନର ଏହି ବିଜ୍ଞାନୀ ଯୁଗରେ ବାବା ବାଗେଶ୍ୱର ହୁଅନ୍ତୁ କି ଆଚାର୍ଯ୍ୟ ଅମରେଶ୍ୱର, ତାଙ୍କ ପାଖକୁ ଯାଇ ସମାଧାନର ସୂତ୍ର ଖୋଜିବା କେତେ ସମୀଚୀନ, ତାହା ଅତ୍ୟନ୍ତ ତର୍କ ଓ ତର୍ଜମାର ବିଷୟ, ଆଉ ଆମ ବୁଦ୍ଧିମତା ଓ ମାନସିକତାର ପରିଚୟ ମଧ୍ୟ। ନ୍ୟୁଜ୍ 18 ଏକ୍ସପ୍ଲେନରକୁ ଏଇଠି ରଖୁଛୁ। ନମସ୍କାର।